ଭୁବନେଶ୍ୱରର ଟ୍ରେଣ୍ଡ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଭୁବନେଶ୍ୱର ମହାନଗର ନିଗମର ଇଏ ଟ୍ରେଣ୍ଡ, ଯଦିଓ ଏପର୍ଯ୍ୟନ୍ତ ଫଳାଫଳ ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ବିଜେଡି ପ୍ରାର୍ଥିନୀ ଯିଏ ରହିଛନ୍ତି ସୁଲୋଚନା ଦାସ, ସିଏ ଆଗୁଆ ରହିଛନ୍ତି। ଏବଂ ବିଜେପି କଥା ଯଦି ଆପଣ ଦେଖିବେ, ତାହେଲେ ବିଜେପି ପ୍ରାର୍ଥୀ ଯଦିଓ କଡ଼ା ଟକ୍କର ପ୍ରଥମରୁ ଦେଇଥିଲେ, କିନ୍ତୁ ଏବେ ପଛରେ ରହିଯାଇଛନ୍ତି ଏବଂ କଂଗ୍ରେସ ବହୁତ ପଛରେ ରହିଛି। ଯାହା ଭବାନୀ, ଆମେ ଭୁବନେଶ୍ୱର ମହାନଗର ନିଗମର ଟ୍ରେଣ୍ଡ ଦେଖୁଛୁ, କିନ୍ତୁ ବ୍ରହ୍ମପୁରରେ ତ ଚିତ୍ର ପୁରାପୁରି ସ୍ପଷ୍ଟ ହୋଇଯାଇଛି, ସେଠାରେ ବିଜେଡି ଅକ୍ତିଆର କରିଛି।
ତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଛି ଏବଂ ଇଏ ପାଖାପାଖି ସୁପ୍ରିୟା ଏହା ଇଣ୍ଡିକେସନ ବା ଏହା ସଂକେତ ଦେଉଛି ଯେ ବିଜୁ ଜନତା ଦଳ ତିନୋଟି ମହାନଗର ନିଗମରେ ଖୁବ୍ ଦମଦାର ପ୍ରଦର୍ଶନ କରିଛି ଏବଂ ଖାସ କରି ଭୁବନେଶ୍ୱରରେ ଯଦି ଦେଖାଯାଏ, ହୁଏତ ଭୋଟ ବ୍ୟବଧାନ ଆହୁରି ଅଧିକ ବଢ଼ିବାର ଆଶା କରାଯାଉଥିଲା। ବିଜୁ ଜନତା ଦଳ ଆହୁରି ଅଧିକ ଭୋଟରେ ମାନେ ନିର୍ବାଚନ ଜିତିପାରେ, ଏ ଚର୍ଚ୍ଚା ଆଲୋଚନା ବି ହେଉଥିଲା। ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ନ ହେଇପାରେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଗୋଟେ ଆପାତତଃ ଭଲ ଫାଇଟ୍ ଦେଇଛି, ଏ କଥାକୁ ତ ସ୍ୱୀକାର କରିବାକୁ ପଡ଼ିବ।
ନିହାତି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରରେ ନିହାତି କିଛି ଭୋଟ ବ୍ୟାଙ୍କ ଅଛି, କିଛି ବେସ୍ ଅଛି, ଯେଉଁଥିପାଇଁ କି ଆପଣ 2019 ନିର୍ବାଚନ ଦେଖିବେ, ତାଙ୍କର 7ଟି ଯାକ ବିଧାନସଭାରେ ତାଙ୍କ ପ୍ରାର୍ଥୀ ଜିତି ପାରିଲେନି, କିନ୍ତୁ ତାଙ୍କର ଲୋକସଭା ସାଂସଦ ତାଙ୍କର ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। ତ ଗୋଟେ ଅର୍ବାନ୍ ଏରିଆରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଜାଗାରେ କିଛି କିଛି ଭୋଟ ବ୍ୟାଙ୍କ କ୍ରିଏଟ୍ ହେଇଛି, ସେଇଟାକୁ ଗ୍ରହଣ କରିବାକୁ ପଡ଼ିବ। ମୁଁ ଭାବୁଛି ଏଇ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେବାକୁ ଚାହୁଁନାହାନ୍ତି, ସେମାନେ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି। କିନ୍ତୁ ହୁଏତ ଭାରତୀୟ ଜନତା ପାର୍ଟି ଆଉ ଟିକେ କସରତ ଯଦି କରିଥାନ୍ତେ, ହୁଏତ ଆଉ ଟିକେ ତାଙ୍କର ଆଉ ଟିକେ ଏକଜୁଟ ହେଇ ଲଢ଼ିଥାନ୍ତେ, ଆହୁରି ସମ୍ବଳ ହୁଏତ ବିନିଯୋଗ କରିପାରିଥାନ୍ତେ ଯଦି, ତାହେଲେ ହୁଏତ ଆହୁରି କାଣ୍ଟେକା ଟକ୍କର ହେବାର ସମ୍ଭାବନା
ଭଲ ରେଜଲ୍ଟ ବି ହେଇଥାନ୍ତା,
ସୋନାଲି ମ୍ୟାଡ଼ାମ, ଆଉ ଟିକେ କସରତ ଯଦି ହୋଇପାରିଥାନ୍ତା ବା ଆଉ ଟିକେ ସିରିୟସଲି ଯଦି ବିଜେପି
ଭୁବନେଶ୍ୱରରେ ଥିଲା। ଆମେ ସମସ୍ତେ
ଲଢ଼ିଥାନ୍ତେ।
ଲଢ଼ିଥାନ୍ତା, ତାହେଲେ ହୁଏତ ଚିତ୍ର ଆଜି ଓଲଟା ଥାନ୍ତା।
ଦେଖନ୍ତୁ, ଯେଉଁମାନେ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି କାହାର ବି ନିଜସ୍ୱ ଭୋଟ ନାହିଁ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। 2017 ଏବଂ 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚେଷ୍ଟା କରିକି ଦଳକୁ ବଢ଼େଇଥିଲେ, ସିଏ ତା ଏଇଟା ହେଉଛି ତାର ପ୍ରତିଫଳନ। ଏ ଟୋଟାଲ ଶ୍ରେୟ ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବ। ଯଦି ସେ ଏତିକି ପରିଶ୍ରମ କରିନଥାନ୍ତେ, ପରସେଣ୍ଟେଜ ଅଫ ଭୋଟକୁ ମାନେ ଏତେ ତଳୁ ଆଣିକି ଏତେ ଉପରେ ନ ପହଞ୍ଚେଇଥାନ୍ତେ, ତାହେଲେ କେବେ ବି ଆଜି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣଙ୍କୁ ଭାବୁଛନ୍ତି ସେଟା ଏବେ ହେଇଗଲା?
ତେଣୁ 2019 ପରଠାରୁ ଆପଣଙ୍କୁ ଆଉ
ଧର୍ମେନ୍ଦ୍ର ପ୍ରଧାନ ତାର ଗଛ ଲଗେଇଥିଲେ, ତାର ପ୍ରତିଫଳନ ହେଲା। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ଆଉ ଗଛ କେମିତି ଭଲ ଭାବରେ ବଢ଼ିବ, ତାକୁ ପାଣି ଦିଆଯିବ ଏବଂ ତାର କେମିତି ଶାଖା ପ୍ରଶାଖା ମେଲା ହେବ, ସେ ବାବଦରେ ଆଉ ଆପଣ ଚିନ୍ତା କରିନାହାନ୍ତି। ଯାହା କରିଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ କରିଦେଇଛନ୍ତି।
ମୂଳ କଥା ହେଉଛି ଆମ ନେତା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ୟୁପି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଆପଣ ମଧ୍ୟ ଜାଣିଛନ୍ତି। ମାନେ ଜିତିବା ମାନେ ଜିତିବା ନା ନା ନା, ଏଇ ନିର୍ବାଚନରେ କ'ଣ ଏମିତି ପଳେଇଥାନ୍ତେ କି?
ତାହେଲେ ଓଡ଼ିଶାରେ ଆପଣଙ୍କର ବିଶେଷ ଆଶା ନଥିଲା, ଯାହା ମିଳିଛି ଠିକ୍ ଅଛି। ଆଚ୍ଛା ଆଚ୍ଛା ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ
ସରକାରଟା ଭାଙ୍ଗି ଯାଇଥାନ୍ତା, ବିଜୁ ଜନତା ଦଳ ଭାଙ୍ଗି ଯାଇଥାନ୍ତା, ସରକାରଟା ମାନେ ଯୋଉଠିକି
ସେଇ ସିରିୟସନେସ୍
ଯେଉଁ କଥା ଆମେ
ମାନେ ପୁରା ପଳେଇ ଯାଇଥାନ୍ତା,
କିନ୍ତୁ ବିଜେଡିର ଅଛି ମ୍ୟାଡ଼ାମ,
ଦେଖନ୍ତୁ କେତେ କାଜୁଆଲ ଆପଣ
କିଛି ହେଇନଥାନ୍ତା,
ଉପନିର୍ବାଚନକୁ ବି ବିଜେଡି
ଦେଖ, ନା ନା
କିଛି ହେଇନଥାନ୍ତା।
ସିରିୟସଲି ନେଉଛି।
ନା ନା ସୋନାଲି ମ୍ୟାଡ଼ାମ କଥା ଶୁଣନ୍ତୁ ପ୍ଲିଜ୍।
ଶୁଣନ୍ତୁ, ଆମର କ'ଣ ଥିଲା, ମତେ ଗୋଟେ କଥା କୁହନ୍ତୁ, ଆମର କ'ଣ ଥିଲା ଯେ କ'ଣ ପଳେଇଲା?
ଆପଣ କେତେ କାଜୁଆଲ ଦେଖନ୍ତୁ, ବିଜୁ ଜନତା ଦଳ କେତେ ସିରିୟସ୍ ଦେଖନ୍ତୁ। ଆପଣଙ୍କ ଆପ୍ରୋଚ୍ ଆଉ ବିଜୁ ଜନତା ଦଳର ଆପ୍ରୋଚ୍ ଭିତରେ ଆକାଶ ପାତାଳର ଫରକ।
ନୋ ନୋ,
ସେମାନେ କୌଣସି ନିର୍ବାଚନ ହାରିବାକୁ ଚାହୁଁନାହାନ୍ତି, ଆପଣ ପ୍ରତ୍ୟେକ ନିର୍ବାଚନରେ ହାରିବାକୁ ସ୍ୱୀକାର କରିନେଉଛନ୍ତି।
ଆପଣଙ୍କୁ କାହିଁକି ଲାଗୁଛି ଯେ ଆମେ ସିରିୟସ୍ ନାହୁଁ? ଆପଣଙ୍କୁ କାହିଁକି ଲାଗୁଛି ଯେ ଆମେ ସିରିୟସ୍ ନାହୁଁ ବୋଲି?
ହଁ, ଯଦି ସିରିୟସ୍
ଆମେ କ'ଣ କରିଥାନ୍ତୁ?
ଆପଣ ତ ଏବେ କହିଲେ
ଥାନ୍ତା ମ୍ୟାଡ଼ାମ,
ନା ନା ନା, ଆମେ କ'ଣ କରିଥାନ୍ତୁ? ଆମେ ବିଜୁ ଜନତା ଦଳ ଭଳିଆ ଯାଇକି ଘରୁ ଘରୁ ଲୋକଙ୍କୁ ଜୋର ଜବରଦସ୍ତ ଟାଣି ଆଣିକି ମାରିଥାନ୍ତୁ?
ଓ ଆପଣ ଘରୁ ଯିବେନି, ଘରକୁ ଯିବେନି, ଲୋକଙ୍କ ପାଖକୁ ଯିବେନି, ଆଉ ଭୋଟ ପାଇବେ?
ନା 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 ନା, ମାରିଥାନ୍ତୁ ଆଣିକି ଲୋକଙ୍କୁ ଆଣିକି ମାରିଥାନ୍ତୁ, ଭୟଭୀତ କରେଇଥାନ୍ତୁ, ହାଣିଥାନ୍ତୁ, କାଟିଥାନ୍ତୁ, ଏଇଆ କରିଥାନ୍ତୁ ବୋଲି ଆପଣ ଭାବୁଥିଲେ କି?
ନା ନାଇଁ ଆଜ୍ଞା, ବିଜୁ ଜନତା ଦଳ ଖାଲି ମାରିକି ଭୋଟ ନେଇଗଲା ଲୋକଙ୍କୁ। ଆପଣ ନିଜର ପରାଜୟକୁ ସ୍ୱୀକାର କରିବା ଶିଖନ୍ତୁ ମ୍ୟାଡ଼ାମ।
ନିର୍ବାଚନ ନୋ ନୋ, ଆପଣ ମୁଁ ଜାଣିନି ଆପଣ କେମିତି ଆନାଲିସିସ୍ କରିଛନ୍ତି। ପାଖାପାଖି 30ଟା ଜାଗାରେ ଆପଣ ଦେଖିବେ 1000-1200 ଭୋଟରେ ବିଜୁ ଜନତା ଦଳ ଜିତିଛି, ଏ କଥାକୁ ସ୍ୱୀକାର କରିବେ।
ଠିକ ଅଛି, ମୁଁ ନାଇଁ ନାଇଁ ମୁଁ ସ୍ୱୀକାର ବିଲକୁଲ କରିବା ମୁଡ୍ରେ ହିଁ ନାହିଁ, କାରଣ ଆପଣ ଯେଉଁ ସିରିୟସଲି ଲଢ଼ିବା କଥା ନିର୍ବାଚନକୁ
ତେଣୁକରି ପରସେଣ୍ଟେଜ ଅଫ ଭୋଟକୁ ଯେତେବେଳେ ଆପଣ ଆନାଲିସିସ୍ କରିବେ, ସେତେବେଳେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିଥିବ, ଆପଣ ଏ କଥା ସ୍ପଷ୍ଟ।
ନାଇଁ ଆପଣ
ଗତ ନିର୍ବାଚନରେ 2013 ପୌରପାଳିକା ନିର୍ବାଚନରେ ଆମେ 4ଟା ସିଟ୍ ପାଇଥିଲୁ, ଆଜିକା ଡେଟ୍ରେ 17ରୁ ଉର୍ଦ୍ଧ୍ୱ ପାଇଛୁ।
ଆଚ୍ଛା ଆଚ୍ଛା
ଆପଣ ମାନେ ମୁଁ ଭାବୁଛି ସ୍କ୍ରିନ୍ରେ ଆପଣ ବୋଧେ ଭୁଲ ଅଛି, 17-18 ଆମେ ପାଇଛୁ, ଯାହା ମୋ ପାଖେ ଲାଟେଷ୍ଟ ଖବର ଅଛି।
ହଁ ଆଚ୍ଛା
ତେଣୁ ଆମେ ଭଲ ପ୍ରଦର୍ଶନ କରିଛୁ।
ଆଚ୍ଛା,
ଆଉ ଦ୍ୱିତୀୟ କଥା, ମୁଁ ମୂଳ କଥା କହୁଛି ଯେ ଯୋଉ ଦଳ ସରକାରରେ ରହିଛି, ସରକାରୀ ଯୋଜନା, ସରକାରୀ ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ଭୋଟରମାନଙ୍କୁ କଣ୍ଟ୍ରୋଲ କରାଯାଇଛି, ଏ କଥାକୁ ତ ଅସ୍ୱୀକାର କରିପାରିବେନି।
ଏମିତି ଆପଣ ଆଶା କରୁଛି କହୁଛନ୍ତି ଯେ ଆପଣ ଭଲ ପ୍ରଦର୍ଶନ କରିଛନ୍ତି। ହଁ ହଁ ଆଚ୍ଛା
କୋଉଠି ଭୟଭୀତ କରାଯାଇଛି, କୋଉଠି ବିରୋଧୀମାନଙ୍କୁ କ୍ୟାଣ୍ଡିଡେଟ୍ ଦବାରେ ମଧ୍ୟ ସେମାନେ ପ୍ରତିରୋଧ କରିଛନ୍ତି, ଏତେ ଭୟଭୀତ ହେଇଛନ୍ତି ଲୋକ କ୍ୟାଣ୍ଡିଡେଟ୍ ହେବାକୁ ଡରୁଛନ୍ତି।
ଆଚ୍ଛା ଆଚ୍ଛା
ଇଏ ତ କିଛି ପଶ୍ଚିମବଙ୍ଗଠୁ କିଛି କମ୍ ନୁହଁ, ଏ କଥାକୁ ତ ସ୍ୱୀକାର କରନ୍ତୁ।
ହୁଁ
ଆପଣମାନେ ଦେଖେଇଛନ୍ତି, ଆମେ କହୁନୁ, ଆପଣ ନିଜେ ସ୍କ୍ରିନରେ ଦେଖିଛନ୍ତି, ଆପଣଙ୍କ ସ୍କ୍ରିନରୁ ଦେଖିକି ଆମେ କହୁଛୁ।
ଆଚ୍ଛା ହୁଁ ନାଇଁ, ଆପଣ ସାଟିସ୍ଫାଏଡ୍ କି ଆପଣଙ୍କ ପରିଶ୍ରମରେ?
ନା ଆପଣଙ୍କ ପରିଶ୍ରମ ଅନୁସାରେ ରେଜଲ୍ଟ ଯାହା ଅଛି ସେଇଥିପାଇଁ ଆପଣ ଖୁସି?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଗୋଟେ ରାଜନୈତିକ ଦଳ ନିର୍ବାଚନ ଲଢ଼ିବା କଥା ଆମେ ଲଢ଼ିଛୁ।